Hello friends, our YouTube channel Free Jobs Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିଛି ନୂଆ ପୋଷ୍ଟ ବିଷୟରେ ଓଡ଼ିଶାର। ତ ପୋଷ୍ଟଟି ରହୁଛି ସ୍ପେଶିଆଲ ପୋଲିସ ଅଫିସର, SPO। ତ ଏହି ପୋଷ୍ଟ ପାଇବା ପାଇଁ ଆପଣ କ'ଣ କ'ଣ ଯୋଗ୍ୟତା ଥିବା ଦରକାର, କ'ଣ ସବୁ କିଛି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନିଜ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱାକ୍ଷର ହୋଇଥିବା ଦୁଇ ଗୋଟି ପାସପୋର୍ଟ ସାଇଜର ପାସଫଟୋ, ତା ସହିତ ପ୍ରମାଣପତ୍ର ନେଇଥିବେ, ଯାହା ଶିକ୍ଷା ଓ ବୟସ ସମ୍ବନ୍ଧୀୟ ପ୍ରମାଣପତ୍ର, ନିଜ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱାକ୍ଷର ହୋଇଥିବା କମ୍ପ୍ୟୁଟର ପ୍ରମାଣପତ୍ର, ଦୁଇ ଜଣ ଗ୍ରୁପ୍ ବି ଗ୍ରାଜୁଏଟେଡ଼ ଅଫିସରଙ୍କର ଦୁଇଟା ସ୍ୱାକ୍ଷର ହୋଇଥିବା ଦୁଇ ଗୋଟି ଚରିତ୍ର ପ୍ରମାଣପତ୍ର, ଯାହାକୁ ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ କୁହନ୍ତି। ତ ଏଠାରେ ଲେଖାଯାଇଛି ଏହି ପୋଷ୍ଟ ପାଇଁ କେଉଁମାନେ ଏଲିଜିବଲ୍। ଦେଖନ୍ତୁ, ASI, SI, deputy ସୁବେଦାର, ସର୍ଜେଣ୍ଟ, ଇନ୍ସପେକ୍ଟର ବା ସମତୁଲ୍ୟ ଅବସରପ୍ରାପ୍ତ ପୋଲିସ ଅଫିସର, କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀର ଅଫିସର, ଏମାନେ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତ ଚାଲନ୍ତୁ ଜାଣିବା କେତୋଟି ପୋଷ୍ଟ ରହିଛି। ତ ଏଠାରେ ଲେଖାଯାଇଛି ଏହି ପୋଷ୍ଟ ପାଇଁ କେଉଁମାନେ ଏଲିଜିବଲ୍। ଦେଖନ୍ତୁ, ASI, SI, deputy ସୁବେଦାର, ସର୍ଜେଣ୍ଟ, ଇନ୍ସପେକ୍ଟର ବା ସମତୁଲ୍ୟ ଅବସରପ୍ରାପ୍ତ ପୋଲିସ ଅଫିସର, କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀର ଅଫିସର, ଏମାନେ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତ ଚାଲନ୍ତୁ ଜାଣିବା କେତୋଟି ପୋଷ୍ଟ ରହିଛି। ଦେଖନ୍ତୁ, ଏଇଠାରେ ଅଛି ପୋଷ୍ଟ କେତୋଟି ରହିଛି। ତ ପୋଲିସ IO କେନ୍ଦ୍ରାଳୟ କଟକ ପାଇଁ ଚାରି ଗୋଟି ପୋଷ୍ଟ ରହିଛି। ସେହିଭଳି ଭାବରେ ପୋଲିସ DIG ଉତ୍ତର କେନ୍ଦ୍ରାଳୟ ତାଳଚେର ପାଇଁ ରହିଛି ତିନି ଗୋଟି ପୋଷ୍ଟ। ସେହିଭଳି ଭାବରେ ପୋଲିସ IG ପୂର୍ବାଞ୍ଚଳ ବାଲେଶ୍ୱର ପାଇଁ ରହିଛି ଦୁଇ ଗୋଟି ପୋଷ୍ଟ। ଆଉ ସେଇଭଳି ଭାବରେ ଦେଖନ୍ତୁ, ବ୍ରହ୍ମପୁର ପାଇଁ ରହିଛି ତିନି ଗୋଟି ପୋଷ୍ଟ, ଆଉ ସମ୍ବଲପୁର ପାଇଁ ରହିଛି ଛଅ ଗୋଟି ପୋଷ୍ଟ, ରାଉରକେଲା ପାଇଁ ରହିଛି ଗୋଟିଏ ପୋଷ୍ଟ। ସର୍ବମୋଟ ଉପରେ 19 ଗୋଟି ପୋଷ୍ଟ ରହିଛି। ଚାଲନ୍ତୁ ଜାଣିବା ଯୋଗ୍ୟତା ବିଷୟରେ। ତ ଏହି ପୋଷ୍ଟ ପାଇଁ ଯୋଗ୍ୟତା ହେବା ଦରକାର, ଓଡ଼ିଶାର ସେ ସ୍ଥାୟୀ ବାସିନ୍ଦା ହୋଇଥିବେ, ତ ସଙ୍ଗେ ସଙ୍ଗେ ତାଙ୍କ ବୟସ 60 ବର୍ଷରୁ କମ୍ ହେବା ଆବଶ୍ୟକ। ସେ ଓଡ଼ିଆ ଭାଷାକୁ କହିପାରୁଥିବେ, ପଢ଼ିପାରୁଥିବେ ଓ ଲେଖିପାରୁଥିବେ ମଧ୍ୟ। ନିଜର କ୍ୟାରେକ୍ଟର ସାର୍ଟିଫିକେଟ୍, ତା ସହିତ ଯଦି ସେ ବିବାହିତ କରିଥିବେ, ତାଙ୍କର ଏକାଧିକ ପତ୍ନୀ ନଥିବେ। ଏମିତି କିଛି ଯୋଗ୍ୟତା ପାଇଁ ଡିଟେଲ୍ସ ଅଛି। ଆପଣ ଏଇଠି ମଧ୍ୟ ଯାଇକି ପାରିଶ୍ରମିକ ହାର, ମାନେ ଆପଣଙ୍କର ସ୍ୟାଲେରୀ। ତ ଅବସରପ୍ରାପ୍ତ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ବା ସମତୁଲ୍ୟ ପଦବୀ ଏଇ ପୋଷ୍ଟ ପାଇଁ ରହିବ 16,000 ଟଙ୍କା। ଏହା ସହିତ ଦେଖନ୍ତୁ, ଏଠାରେ ଅବସରପ୍ରାପ୍ତ ସବ୍ ଇନ୍ସପେକ୍ଟର, ଡେପୁଟି ସୁବେଦାର, ସର୍ଜେଣ୍ଟ ବା ସମତୁଲ୍ୟ ପଦବୀ, ଏଇଥିପାଇଁ ରହିବ 17,000 ଟଙ୍କା। ଅବସରପ୍ରାପ୍ତ ଇନ୍ସପେକ୍ଟର ବା ସମତୁଲ୍ୟ ପଦବୀ, ଏଇଥିପାଇଁ ଏହି ପୋଷ୍ଟ ପାଇଁ ରହିବ 19,000 ଟଙ୍କା। କିଛି ଜାଣିବା। ତ ଏଠାରେ ଲେଖା ହେଇଛି, ନିଯୁକ୍ତି ପରୀକ୍ଷା ସମ୍ପୃକ୍ତ IG DGIଙ୍କ କାର୍ଯ୍ୟାଳୟ ଠିକଣାରେ ହେବ। 22 ତାରିଖ, 22/8/2022 ତାରିଖ ସକାଳ 6ଟା ଧରେ ଏକ୍ଜାମଟି ରହିବ। ତା ସହିତ ଆପଣମାନେ ନିଜର ପ୍ରମାଣପତ୍ର, ଡାକ୍ତରୀ ପରୀକ୍ଷା, ଶାରୀରିକ ପରୀକ୍ଷା, ବ୍ୟକ୍ତିତ୍ୱ ପରୀକ୍ଷା ଅନୁଷ୍ଠିତ ସେଇଠାରେ ହେବ। ତଳେ ଏଇଠି ଗୋଟେ ଫର୍ମଟେ ଅଛି, ଯାହା ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି, ଆମ ସାଇଟ୍ରୁ ମଧ୍ୟ ତଳେ ଭିଜିବଲ୍ ହେଉଥିବା ସାଇଟ୍ରେ ଆପଣମାନେ ଯାଇକି ବି ଡାଉନଲୋଡ଼୍ କରିପାରିବେ। ଏ ଫର୍ମରେ ଆପଣ ନିଜର ଫର୍ମଟି ଫିଲ୍ଅପ୍ କରି ଦେଖନ୍ତୁ, ଦରଖାସ୍ତ ଗୁଡ଼ିକ ଆପଣମାନେ ନିମ୍ନଲିଖିତ ପୋଲିସ IG DGIଙ୍କ କାର୍ଯ୍ୟାଳୟରେ 17/8/2022 ତାରିଖ ସନ୍ଧ୍ୟା 5ଟା ଅଧେ ସୁଦ୍ଧା ଆପଣମାନେ ସେଇଠିକି ଡକୁମେଣ୍ଟ ପହଞ୍ଚାଇ ଦେବା ଆବଶ୍ୟକ। ଏହା ହିଁ ଥିଲା ଆଜିର ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।